ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟରେ ତୃଣମୂଳରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ନିୟମିତ ପଦବୀ ଖାଲି ଥିବା ସତ୍ତ୍ୱେ ଆଉଟସୋର୍ସିଂ ବ୍ୟବସ୍ଥା ଦ୍ୱାରା ସିଂହଭାଗ କାମ କରାଯାଉଛି ଏବଂ ସେଇ ଆଉଟସୋର୍ସିଂ କର୍ମଚାରୀମାନେ ବାରମ୍ବାର ତାଙ୍କର ଚାକିରିର ନିରାପତ୍ତା କଥା ଉଠେଇଛନ୍ତି, ସମାନ କାମକୁ ସମାନ ଦରମା ପ୍ରସଙ୍ଗ ଉଠେଇଛନ୍ତି। କିନ୍ତୁ ପ୍ରତ୍ୟେକ ଥର କିଛି ନା କିଛି ପ୍ରତିଶ୍ରୁତି ମିଳିଛି, ଯାହା ପୂରଣ ହେବା କାଳକ୍ଷେପଣ ନୀତି ଭିତରେ ବାନ୍ଧି ହୋଇଯାଇଛି। ଏଭଳି ପରିସ୍ଥିତିରେ ନୂଆ ସରକାର ଆସିଛନ୍ତି। ନୂଆ ସରକାର ସାନି କିଛି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ ହେଇଛି ଏବଂ କମିଟି ଖୁବ୍ ଶୀଘ୍ର କିଛି ନିର୍ଣ୍ଣୟ ନେବ ଏବଂ ସନ୍ତୋଷଜନକ କୌଣସି ବ୍ୟବସ୍ଥା କରାଯିବ, ସମାଧାନ କରାଯିବ ବୋଲି ଗୋଟିଏ ପ୍ରତିଶ୍ରୁତି ମିଳିଛି। ସେ ପ୍ରତିଶ୍ରୁତି ପଛର ବଳ କ'ଣ, ଆଧାର କ'ଣ, ଏ ପ୍ରତିଶ୍ରୁତି ପାଇଁ କେତେ ଆଶ୍ୱସ୍ତ ଅଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଅଧ୍ୟକ୍ଷ ରହିଛନ୍ତି ପ୍ରଭାତ ମହାନ୍ତି। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଉଟସୋର୍ସିଂ ସମସ୍ୟା ଏ ନା ହିଁ ଗୋଟିଏ ସମସ୍ୟା ଏବଂ ଏ ସମସ୍ୟା ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ ହୋଇଗଲାଣି ସରକାରଙ୍କ ପାଇଁ ଏବଂ କର୍ମଚାରୀଙ୍କ ଦୃଷ୍ଟିଭଙ୍ଗୀରୁ ମଧ୍ୟ। ଆପଣ ପ୍ରାରମ୍ଭିକ ପ୍ରତିକ୍ରିୟା ରଖନ୍ତୁ।
କଥା ହେଉଛି, ଯେତେବେଳେ କୁହାଯାଉଥିଲା ରାଜ୍ୟର ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଛି, ଡିଏଫ୍ଡି ଭଳି ସଂସ୍ଥା ସବୁ ବିଭିନ୍ନ କଣ୍ଡିସନ୍ ଇମ୍ପୋଜ୍ କରିଥିଲେ, ସ୍ଥାୟୀ କର୍ମଚାରୀ ନିଯୁକ୍ତି ବ୍ୟାନ୍ କରାହେଇଥିଲା। ଠିକ୍ ସେତିକିବେଳେ ରାଜ୍ୟର 6 ଲକ୍ଷ ରାଜ୍ୟ କର୍ମଚାରୀ ଯେତେବେଳେ 90 ମସିହା ପୂର୍ବରୁ ଥିଲେ, 95 ମସିହା ପୂର୍ବରୁ ଥିଲେ, ତାପରେ 2000 ମସିହା ପରେ ପରେ ଯେତେବେଳେ ସମଗ୍ର ଓଡ଼ିଶାରେ ସ୍ଥାୟୀ କର୍ମଚାରୀଙ୍କର ଘୋର ମରୁଡ଼ି ଦେଖାଦେଲା, ସରକାର ଏଇଭଳି ଏକ ବ୍ୟବସ୍ଥା ଗ୍ରହଣ କଲା ଯେ ଆଉଟସୋର୍ସିଂ ଭଳି ଗୋଟିଏ କୁତ୍ସିତ ବ୍ୟବସ୍ଥା ଗ୍ରହଣ କଲା। ଆମେ ସମସ୍ତେ ଆଶା କରିଥିଲୁ ଯେ ଯେତେବେଳେ ସରକାରଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ ଏବଂ ସରକାର ନିଶ୍ଚିତ ଭାବରେ ତାଙ୍କର ମାନବୀୟ ଗୁଣରେ ଏବଂ ପୁରୁଣା ପଦ୍ଧତି ଯେଉଁ ଆଗରୁ ସବୁ ଥିଲା, ଯଥା ଆପଣଙ୍କର ଡେଲି ୱେଜେସ୍, ଯେଉଁମାନେ ବିନା ଇଣ୍ଟରଭ୍ୟୁରେ ଆସିଛନ୍ତି ଏବଂ ସେଇ ବ୍ୟାକଡୋରରେ ଆସିଛନ୍ତି, ତାଙ୍କ ପାଇଁ କିଛି ୱିଦାଉଟ୍ ଗାଇଡ଼ଲାଇନ୍ରେ ଆସିଥିଲେ, ସେମାନଙ୍କୁ ସରକାର 15/5/97ରେ ରେଗୁଲାର କରିଦେଲେ। ଗ୍ରୁପ୍ ବି ଓ ଗ୍ରୁପ୍ ସିରେ ଲକ୍ଷାଧିକ ଲୋକ ରେଗୁଲାର ହେଲେ, ସରକାରୀ କାମ କରୁଛନ୍ତି, କରିଥିଲେ। ତା ଭିତରୁ ଅନେକ ବି ରିଟାୟାର୍ଡ଼ ହେଇଛନ୍ତି ଗ୍ରୁପ୍ ବି ଏବଂ କ୍ଲାସ୍ 1 ଅଫିସର ଭାବରେ। ସିମିଲାରଲି, ତା ପୂର୍ବରୁ 89 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟିଏ ଆଡ଼ହକ୍ ଆପଏଣ୍ଟମେଣ୍ଟ ବ୍ୟବସ୍ଥା କରିଥିଲେ, 89 ଦିନିଆ, 89 ଦିନିଆ। ଯେଉଁଦିନ ସାହେବମାନେ ଖୁସି ହେଉଥିଲେ, ସେମାନଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡ଼ର କହିକିରି ରେଗୁଲାର କରିଦେଉଥିଲେ। ସେ ବ୍ୟବସ୍ଥା ବି ଥିଲା। ସେମାନେ ମଧ୍ୟ ବ୍ୟାକଡୋରରେ ଆସିଥିଲେ, ସେମାନେ ମଧ୍ୟ କୌଣସି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇ ଆସିନାହାନ୍ତି। ତାପରେ ଆପଣ ଦେଖନ୍ତୁ, ଓଡ଼ିଶାର ହଜାର ହଜାର ଗଣଶିକ୍ଷକ ବି ହେଇଛନ୍ତି, ବ୍ଲକ ଗ୍ରାଣ୍ଟ ଟିଚର ମଧ୍ୟ ରିକ୍ରୁଟମେଣ୍ଟ ନାହିଁ, ମ୍ୟାନେଜମେଣ୍ଟ ଦ୍ୱାରା ମନୋନୀତ ହେଇ ଆସି ସରକାରୀ ହେଇଛନ୍ତି। ଆମେ ଯେତେବେଳେ ସରକାରଙ୍କର ବିଭିନ୍ନ ଯୋଜନାକୁ, ଯାହା ଆପଣ କହିଲେ, ବ୍ଲକ ଟୁ ସଚିବାଳୟ ପର୍ଯ୍ୟନ୍ତ, ପାଇଖାନାରୁ ଆରମ୍ଭ କରିକିରି ବିଭିନ୍ନ ଜାଗା ପର୍ଯ୍ୟନ୍ତ ଆମେ
ପୂର୍ବରୁ ବି ସେ ସମ୍ପର୍କରେ ଚର୍ଚ୍ଚା କରିଥିଲୁ ଯେ ଶୌଚାଳୟରୁ ସଚିବାଳୟ କୋଉଠି ବି ବାକି
କୌଣସି ଜାଗାରେ ବାକି ନାହାନ୍ତି, ନିଷ୍ଠାପର ଭାବରେ କାମ କରୁଥିଲୁ। କିନ୍ତୁ ଯେତେବେଳେ ଗୋଟେ ବଜାର ଦର ବଢ଼ିଲା ଏବଂ ଦେଉଥିବା ପଇସା ଖାଲି ନିମ୍ନ ନୁହଁ, ଅତି ନିମ୍ନ ମାନର ହାତ ଟେକା ସାମାନ୍ୟ କିଛି ପଇସା, ତା ଦେହରେ ବି ଶୋଷଣ ଅଛି। ଥାର୍ଡ଼ ପାର୍ଟି ଯେଉଁମାନଙ୍କୁ ସରକାର ସିଲେକ୍ଟ କରୁଛନ୍ତି, ସରକାରଙ୍କ ଦ୍ୱାରା ମନୋନୀତ ଥାର୍ଡ଼ ପାର୍ଟି ମାନେ, ଏଜେନ୍ସି ମାନେ, ସର୍ଭିସ୍ ପ୍ରୋଭାଇଡ଼ର ଏଜେନ୍ସି ମାନେ, ସେମାନେ ବି କଡ଼ା ଗଣ୍ଡାକିରି ଶୋଷଣ କରୁଛନ୍ତି।
ଖାଲି ଏଜେନ୍ସି ନେଉଛନ୍ତି ନା ଆଉ ବି କମିଶନର ବ୍ୟବସ୍ଥା ଅଛି?
ତା ଭିତରେ ମଧ୍ୟ ଅନେକ ଜାଗାରେ ଡିଡିଓ ଏବଂ ଏଜେନ୍ସିଙ୍କ ଭିତରେ, ଅଧିକାରୀ ଏବଂ ଡିଡିଓଙ୍କ ଆପଣଙ୍କର ଏଜେନ୍ସିଙ୍କ ଭିତରେ ସଲାସୁତୁରାରେ ସବୁବେଳେ ପଇସା ଆଦାୟ ଏବଂ ଶୋଷଣ ଚାଲିଛି। କେବଳ ଆର୍ଥିକ ଶୋଷଣ ନୁହଁ, ଆମର କର୍ମଶକ୍ତିକି ଶୋଷଣ କରାଗଲା ବେଳେ ଆମକୁ ଅସ୍ଥାୟୀ ବ୍ୟବସ୍ଥା ବୋଲି, ଥାର୍ଡ଼ ପାର୍ଟିରୁ ଆସିଛୁ ବୋଲି ଏବଂ ସର୍ବୋପରି ଆମେ ରିକ୍ରୁଟମେଣ୍ଟ ଦେଇ ଆସିନାହୁଁ, ଏଇ କଥା କହିକିରି ଆମକୁ ମନ ଇଚ୍ଛା ବ୍ୟବହାର କରୁଛନ୍ତି। ନା କାର୍ଯ୍ୟାଳୟରେ ସମ୍ମାନ ଅଛି ଏବଂ କଥା କଥାକରେ ଛଟେଇ ମଧ୍ୟ କରିଦିଆଯାଉଛି। ବିଭିନ୍ନ ସରକାର ଆଉଛି, ବିଭିନ୍ନ ପଲିସି କରୁଛି। ଧରାଯାଉ ଗତ ସରକାର ଆମକୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲା ଯେ ବର୍ତ୍ତମାନ 2024 ମସିହା ମାର୍ଚ୍ଚ 7 ତାରିଖରେ ଗୋଟିଏ 25% ବଢ଼େଇଥିଲେ ଏବଂ 21 ମସିହା ନଭେମ୍ବର 6 ତାରିଖରେ ମଧ୍ୟ 25% ବଢ଼େଇଥିଲେ। ଏବଂ ଆମେ ଯେତେବେଳେ କହିଥିଲୁ ଏହା ସଫିସିଏଣ୍ଟ ନୁହଁ, ବଜାରରେ ଗୋଟେ IAS officer ପାଇଁ ବଜାର ଦର ଯାହା, ଆଳୁ କେଜି ତାଙ୍କ ପାଇଁ ଯାହା, ଆମ ପାଇଁ ସେୟା। ସରକାର
ସପ୍ତମ ଅଷ୍ଟମ ବେତନ କମିଶନ ବେଳକୁ ଆପଣମାନଙ୍କର
ଆମକୁ ହାତ ଟେକା କିଛି ପଇସା ଏ ବାବଦରେ ଆମକୁ ଦିଆଯାଉଛି। ସେ ବାବଦରେ ଆମକୁ ପଇସା ଦେଇଥିଲେ ଏବଂ କିଛି ମ୍ୟାଟର୍ନିଟି ଲିଭ୍, ଦୁଇ ଦୁଇଟି ମ୍ୟାଟର୍ନିଟି ଲିଭ୍ ଦେଇଥିଲା। କାରଣ ଗୋଟେ ମହିଳା କର୍ମଚାରୀ ଯେତେବେଳେ ଚାକିରି କରୁଛି, ବାହାସାହା ହେଉଛି, ଯେତେବେଳେ ସେ ମ୍ୟାଟର୍ନିଟିରେ ଯାଉଛି, ସେତେବେଳେ ଫେରିଲା ବେଳକୁ ତ ଚାକିରି ନାହିଁ। ସରକାର ଏଇଟା ଅନୁଭବ କରି ବିଗତ ସରକାର ଆମକୁ ଦୁଇଟି ମ୍ୟାଟର୍ନିଟି ଲିଭ୍ର ବ୍ୟବସ୍ଥା କରିଥିଲେ, 25% ବଢ଼େଇଥିଲେ।
ପୂର୍ବରୁ ଆପଣଙ୍କର ସିଏଲ୍ ମଧ୍ୟ 12ଟି ଯୋଡ଼ା
ସିଏଲ୍ 12ଟି ଯୋଡ଼ା ହେଇଥିଲା ଏବଂ 5 ବର୍ଷ କର୍ମଚାରୀଙ୍କ ଯିଏ 5 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାଙ୍କ ପାଇଁ 1000 ଟଙ୍କା ଇନସେଣ୍ଟିଭ୍ ପ୍ରୋତ୍ସାହନ ମଧ୍ୟ ଦେଇଥିଲେ।
ମାସିକ?
ବର୍ଷ ମାନେ 5 ବର୍ଷ କମ୍ପ୍ଲିଟ୍ କଲେ ଜଣେ 1000 ଟଙ୍କା ଏକ୍ସଟ୍ରା ପାଇବ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଏକଥା ବି ଆଜି ପର୍ଯ୍ୟନ୍ତ ଅନେକ ଲୋକ ଗ୍ରହଣ କରୁନାହାନ୍ତି, ଅନେକ ଅଧିକାରୀ ଗ୍ରହଣ କରିନାହାନ୍ତି। ସେଇଭଳି ପୁରୁଣା ପଇସା ଭିତରେ ସେମାନେ ବଞ୍ଚୁଛନ୍ତି। ଆମେ ବାରମ୍ବାର ଆବେଦନ ନିବେଦନ ସବୁ ବ୍ୟର୍ଥ ହେଉଛି। ଏବଂ ସବୁଠାରୁ ବଡ଼ ମର୍ମନ୍ତୁଦ କଥା ହେଲା ଯେ ଆପଣ ଜାଣିଲେ ଦୁଃଖ କରିବେ, 2024 ପୂର୍ବରୁ ପ୍ରାୟ 500 700 ଲୋକ ଛଟେଇ ହେଇଥିଲା ବେଳେ ନୂଆ ସରକାର ଆସିଲା ବେଳେ ପ୍ରାୟ 2300 ଲୋକ ଛଟେଇ ହେଇଛନ୍ତି ବିଭିନ୍ନ ବିଭାଗର।
ଦେଢ଼ ବର୍ଷ ହେଇନି ତାରି ଭିତରେ
ବିଭିନ୍ନ ବିଭାଗରେ ଛଟେଇ ହେଇଛନ୍ତି। ତେଣୁ ଆମେ ଏ କଥାର ପ୍ରତିବାଦ କରି ତିନୋଟି ଦାବି ପାଇଁ, ଯଥା ଛଟେଇ କର୍ମଚାରୀ, ଛଟେଇର କିଛି କାରଣ ନାହିଁ, ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ଆଳ ଧରାଯାଉ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି।
ଏମିତି ଆଳ ତ ନାହିଁ ଯେ ପୂର୍ବ ସରକାରଙ୍କର ଖାସ ଲୋକ ଥିଲେ, ପାଖ ଲୋକ ଥିଲେ, ସେଇ ପ୍ରକାର କିଛି ଆଳ ବି ଅଛି?
ଅଛି। 12/7, 13/7/2022ରେ ସରକାର ଗୋଟିଏ ହୋମ୍ ଡିପାର୍ଟମେଣ୍ଟ ଗୋଟେ ଅର୍ଡ଼ର ବାହାର କଲା, "Henceforth no data entry operator will be engaged." Henceforth ଅର୍ଥ ଆଉ ଏଣିକି ରଖାଯିବ ନାହିଁ, କିନ୍ତୁ ଯିଏ ଅଛନ୍ତି ତାଙ୍କୁ ବାହାର କରିବା ପାଇଁ କେଉଁଠି କୁହାହେଲାନି। ଆଜି ବି ସଚିବାଳୟରେ, ଆଜି ବି ST SC ଡିପାର୍ଟମେଣ୍ଟର ଛଟେଇ ହେଇଛି। ମାନ୍ୟବର ମନ୍ତ୍ରୀ ଲେଖିଦେଲେ ସେ ପିଲାଙ୍କର ୟୁଜଫୁଲ୍ ଅଛି, ତାଙ୍କୁ ରିଏନଗେଜ୍ କର। ବଟ୍ ଆଗରୁ କହୁଥିଲେ ଯେ ଏ ସରକାର ଅମଲାତନ୍ତ୍ରରେ ଚାଲିଛି, ଅମଲାମାନେ ଶାସନ କରୁଛନ୍ତି, ସେତେବେଳେ ହେଲେ ଶୁଣୁଥିଲେ। ଏବେ ମନ୍ତ୍ରୀ ଲେଖିଦେଲା ପରେ, ମିନିଷ୍ଟର ମାନେ ଗଭର୍ଣ୍ଣମେଣ୍ଟ ଲେଖିଦେଲା ପରେ, the department secretary are sleeping over the matter.
ଆଜ୍ଞା, ଆପଣମାନେ ଯେତେବେଳେ ଆଉଟସୋର୍ସିଂ କର୍ମଚାରୀ ସଂଘ ମହାସଂଘ ଯେତେବେଳେ ଯାଇକରି ରାଜରାସ୍ତାକୁ ପହଞ୍ଚୁଥିଲେ, ବିରୋଧ ପ୍ରଦର୍ଶନ କରୁଥିଲେ, ଦାବି ଉପସ୍ଥାପନ କରୁଥିଲେ, ସେତେବେଳେ ବିଜେପି ଦଳ ମଧ୍ୟ ଆପଣଙ୍କ ପାଖରେ ଯାଇ
ସେ ସବୁଠାରୁ ଉଲ୍ଲେଖନୀୟ କଥା, ଯେତେବେଳେ ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲୁ, ସେତେବେଳେ ଆଜି ଦିନରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳର ବିରୋଧୀ ଦଳର ମୁଖ୍ୟ ସଚେତକ ସଭାକୁ ଯାଇଥିଲେ ଏବଂ ସଭାରେ କହିଥିଲେ ଯେ ସରକାର ଆଉଟସୋର୍ସିଂ କର୍ମଚାରୀ ପ୍ରତି ଅନ୍ୟାୟ କରିଛି, କାହିଁକି ସେମାନଙ୍କୁ ବର୍ଷ ବର୍ଷ ଧରି ଆର୍ଥିକ ସାମାଜିକ ଭାବରେ ଶୋଷଣ କରାଯାଉଛି? ଆମ ସରକାର ଆସିଲେ ତାଙ୍କୁ ନିଶ୍ଚୟ ଆମେ ରେଗୁଲାର କରିବୁ। ଆମକୁ ପ୍ରେରଣା ଦେଇଥିଲେ, ଉତ୍ସାହିତ କରିଥିଲେ। ସେ ଯାହା ହଉ, ତାପରେ ସରକାର ଆସିଲେ, ଏମିତି ବ୍ୟାପକ ଛଟେଇ, ଡେଲି ୱେଜେସ୍ ଆଉଟସୋର୍ସିଂ କି ମାନେ ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତ, କିନ୍ତୁ ଦୁଇ ପ୍ରକାର କରିବେ, ଗୋଟେ ଡେଲି ୱେଜେସ୍ ଦେବେ।
ଡେଲି ୱେଜେସରେ ବି ତ ସମସ୍ୟା ରହିଛି, 30 ଦିନ ଚାକିରି, 26 ଦିନର ଦରମା।
ଦରମା ପାଇବୁ, ସିଏଲ୍ ପାଇବେ ନାହିଁ, ମ୍ୟାଟର୍ନିଟି ଲିଭ୍ ପାଇବେନି, ଇନସେଣ୍ଟିଭ୍ ପାଇବେ ନାହିଁ, ଜଙ୍ଗଲ
ଲିଭ୍ ମିଳୁନି, ମାନେ ପିରିୟଡ଼ ଲିଭ୍ କଥା ତ ତାଙ୍କୁ ଲାଗୁ ହଉନଥିବ।
ହଁ, ତେଣୁ ଏଭଳି କୁତ୍ସିତ ବ୍ୟବସ୍ଥାକୁ ତିନୋଟି ଦାବି ନେଇ ଆମେ 26, 27, 28 ମାର୍ଚ୍ଚ 2025ରେ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ ଆମର ଅହରାତ୍ର ଧାରଣା କରିଥିଲୁ। ରାତି 27 ତାରିଖ ରାତି 9:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଜଣ ବିଧାୟକ, ମାନ୍ୟବର ଭଟଲିର ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ମଧ୍ୟ ବିଧାୟକ ବାବୁ ସିଂକି ପଠାଇଥିଲେ ଏବଂ ଆମକୁ ନିମନ୍ତ୍ରଣ କରିଥିଲେ, ଘୋଷଣା କରି ଯେ ଇଣ୍ଟର ମିନିଷ୍ଟରିଆଲ କମିଟି ଗୋଟିଏ ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି ଅଣ୍ଡର the ଚେୟାରମ୍ୟାନସିପ୍ ଅଫ୍ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଅନରେବୁଲ ଲ ମିନିଷ୍ଟର, ଏବଂ ପାଞ୍ଚ ଜଣ ବିଧାୟକ ସେଥିରେ ଅଛନ୍ତି, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ପିପିଲିର ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ, ଭଞ୍ଜନଗର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ବରଗଡ଼ର ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସେଇ ବୈଠକ ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ଦୌଡ଼ୁଛୁ, କମିଟି ବୈଠକ ବସୁନାହିଁ।
ମାନେ କମିଟି ଗଠନ ହେଲା,
ବାରମ୍ବାର ଦୌଡ଼ା ଧାପଡ଼ା ପରେ ଗତ 3 ଦିନ ତଳେ ମାନ୍ୟବର ଆଇନ ମନ୍ତ୍ରୀ, ଏହି କମିଟିର ଅଧ୍ୟକ୍ଷ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଖୁବ୍ ଶୀଘ୍ର ଗୋଟେ ଡେଟ୍ କରି ଆମର ସମସ୍ୟା ସମାଧାନ କରିବେ।
ଇଏ ଏମିତି ତ ନୁହେଁ ଯେ ଆଗକୁ ବିଧାନସଭା ଅଧିବେଶନ ଅଛି ଆଉ ପୁଣି ଆପଣ କାଳେ ସଜବାଜ ହେବେ, ସେଥିପାଇଁ ଆଗୁଆ ଗୋଟେ ନିଆଯାଇଛି ସୁରକ୍ଷା କବଚ।
ନିଶ୍ଚିନ୍ତ ଭାବରେ ଏ କଥା ବି ହେଇପାରେ, କିନ୍ତୁ ଆମେ କ'ଣ ମୁଣ୍ଡ ନଇଁଦେବୁ ନା ଏ ଲଢ଼େଇରୁ ହେଇଯିବୁ? ଆମେ କଥା ହେଉଛି, ଆମେ ସରକାରଙ୍କର, we are the weapon, real weapon. ଆମେ ଯୋଜନାର ସଫଳ ରୂପାୟନ କରୁଛୁ, ପରିଶ୍ରମ କରୁଛୁ। ଆମର ଅଭିଜ୍ଞତା ହେଉଛି ଆମର ରିକ୍ରୁଟମେଣ୍ଟ ଯେଉଁଟା କହୁଛନ୍ତି। ଆମର ଅଭିଜ୍ଞତା, ଆମର 6 ମାସ କାମ କଲା ପରେ ଆମେ ଭଲ କାମ ନ କରିଥିଲେ ଆମେ ବାହାରି ଯାଇଥାନ୍ତୁ। କିନ୍ତୁ ଯେହେତୁ ଆମେ ଭଲ କାମ କରିକିରି ଆଜିକି 15-20 ବର୍ଷ ବି କାମ କଲୁଣୁ, 6 ବର୍ଷରୁ 3 ବର୍ଷରୁ ଉର୍ଦ୍ଧ୍ୱ କାମ କଲୁଣୁ, କିଛି ଆମକୁ ସାର୍ଟିଫାଇ କରିଛନ୍ତି, ଆମକୁ ଏନଗେଜ୍ କରିଛନ୍ତି, ଇନସେଣ୍ଟିଭ ଘୋଷଣା କରିଛନ୍ତି।
ଆପଣମାନେ ଅବଜରଭେସନ କୁହନ୍ତୁ ବା ପ୍ରୋବେସନ କୁହନ୍ତୁ, ଯାହା ବି କୁହନ୍ତୁ, ସେଇ ଯେଉଁ 6 ମାସର ସମୟ ଭିତରେ ସେଠି ତା ପରକୁ ଆପଣଙ୍କ ଚାକିରି ଆଗକୁ ବଢ଼ିବ, ସେଥିପାଇଁ କୌଣସି ପ୍ରକାର ପ୍ରିୟାପ୍ରୀତି ତୋଷଣ ହେଉନି ତ?
କରାଯାଉଛି। ଶୁଣନ୍ତୁ, ଏବେ ଏବେ ଗୋଟିଏ କଥା ମୁଁ ଛୋଟିଆ ଉଦାହରଣ ଦେଉଛି।
ସେଠି ବି ପଇସାର କାରବାର ହେଉଛି।
ଏବେ ଅର୍ଥ ବିଭାଗ ଗୋଟିଏ କଲା ଯେ ଯିଏ ଆଉଟସୋର୍ସିଂରେ ରଖିବେ, ସରକାର ପ୍ରଥମେ କହିଲେ ଏ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ। ପୁଣି ଏବେ ଅର୍ଥ ବିଭାଗ କହୁଛି, ଯଦି ଆଉଟସୋର୍ସିଂ ରହିବେ ତାହେଲେ ଫାଇନାନ୍ସର କନକରେନ୍ସ ନେବେ। ଭଲ କଥା, ନିଅନ୍ତୁ ଫାଇନାନ୍ସର କନକରେନ୍ସ, ଫାଇନାନ୍ସ ପାଖରେ ଘଟଣାର ତଥ୍ୟ ରହୁ। କିନ୍ତୁ ଫାଇନାନ୍ସ କହିଛି ଯେ ଯେଉଁମାନେ ରହିଛନ୍ତି, ରେନ୍ୟୁ ହେଉଛି, ସେମାନଙ୍କୁ ବାହାର କରାହେବ ନାହିଁ ବା ସେମାନଙ୍କ ପାଇଁ ଅର୍ଥ ବିଭାଗର ଏ ବିଜ୍ଞପ୍ତି କ୍ୟାରି ଆଉଟ୍ ହେବନି। କିନ୍ତୁ କିଛି ଅଫିସର ଜାଣି ଶୁଣିକିରି ଏ ବ୍ୟବସ୍ଥା ଭିତରେ କିଛି ଲୋକଙ୍କୁ ବାହାର କରିବେ ଏବଂ ଏଜେନ୍ସିମାନଙ୍କୁ ରଖିକିରି ସାଥିରେ ତାଙ୍କ ନିଜ ପିଲାଙ୍କୁ ରଖିବେ, କାରଣ ସେମାନେ ଦେଖୁଛନ୍ତି government is going to do something for the outsourcing employees. ସେଥିପାଇଁ ମୋର ଯାହା ମନେ ହେଉଛି, ବିଶ୍ୱାସ ହେଉଛି ଯେ ତା ପୂର୍ବରୁ କିଛି ଲୋକଙ୍କୁ ବାହାର କରିଦେବୁ ଆଉ ତା ଭିତରେ କିଛି ଲୋକଙ୍କୁ ଏ ପ୍ରୋସେସ୍ ଭିତରେ ଆଣିବୁ। ମ୍ୟାଡ଼ାମ୍, ଆପଣ ତ ମୂଳରୁ ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ଏଜିଟେସନ୍ ଯେଉଁ ଯୁଗାନ୍ତକାରୀ ଲଢ଼େଇ ହେଇଛି ଏବଂ କଣ୍ଟ୍ରାକ୍ଚୁଆଲ କେସ୍ରେ ଆମେ ସଫଳତା ପାଇଛୁ। ଆହୁରି ଗୁଡ଼ାଏ କଣ୍ଟ୍ରାକ୍ଚୁଆଲ ସ୍କିମେଟିକ୍ ରହିଛନ୍ତି, ସେ ବାବଦରେ ଲଢ଼େଇ ଚାଲିଛି। କିନ୍ତୁ ମୋର କହିବା କଥା, ଆଜି ସୁପ୍ରିମକୋର୍ଟ ଜଷ୍ଟିସ୍ ପାଠକ ଏବଂ ଡବଲ ବେଞ୍ଚ ଗୋଟେ ଦେଇଛି, ଗୋଟେ କହିଛି ଯେ ତମେ ଏମାନଙ୍କ ଶ୍ରମଶକ୍ତି ଶୋଷଣ କରି ତାଙ୍କୁ ଛଟେଇ କରିପାରିବନି କି ତାଙ୍କୁ କମ୍ ପଇସା ଦେଇପାରିବନି। ତା ପୂର୍ବରୁ ମ୍ୟାଡ଼ାମ୍, ଜଗଜିତ ସିଂ ବନାମ ଷ୍ଟେଟ୍ ଅଫ୍ ପଞ୍ଜାବ କେସ୍ରେ ଅନରେବୁଲ୍ ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ ଗୋଟେ ଜଜମେଣ୍ଟ ଦେଇଥିଲେ, କହିଥିଲେ ସମାନ କାମ ସମାନ ଦରମା। ତମେ କାହାକୁ ରେଗୁଲାର କରିବ ନ କରିବ, it is none of the matter, but ଦରମାଟା ଠିକ୍ ଭାବରେ ଦେବ। ଆମ ପେଟରୁ କାଟି, ଆମ ପାଟିରୁ କାଟି, ଆମ ପରିବାରଙ୍କ ପେଟରୁ କାଟିକିରି ସରକାର ଯଦି ଯୋଜନାର ରୂପାୟନ ପାଇଁ ସଫଳତା ସାଉଁଟିବା ପାଇଁ ବାହାସ୍ଫୋଟ ମାରୁଥାଏ, ତାହେଲେ ଏକ ଅଭିଶପ୍ତ ସରକାର ବୋଲି ଆମେ କହିବୁ, ଆମେ ବି ଅଭିଶପ୍ତ ମଣିଷ ବୋଲି କହିବୁ। ଆଇନ କିଏ ଗଢ଼ିଛି? ଆଇନ ସରକାର ଗଢ଼ିଛି। ଆଇନ ସରକାର ଚେଞ୍ଜ କରିବ। ସରକାର ଗୋଟିଏ ଚଳନ୍ତି ବ୍ୟବସ୍ଥା, ତେଣୁ ପ୍ରବାହମାନ ବ୍ୟବସ୍ଥା। ସେ ବ୍ୟବସ୍ଥା ଯଦି କେବଳ ଏଇ ତଥାକଥିତ
ସେଠି କିଏ ଆସିଲା, କିଏ ବସିଲା, କୋଉ ଦଳ,
That is does not matter to us. କିଏ ବସିଲା, ସରକାର ପ୍ରବାହମାନ ବ୍ୟବସ୍ଥା, ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, କରାଯାଉଛି।
ରାଜ୍ୟର କାମ କରାଯାଉଛି କର୍ମଚାରୀଙ୍କ ଦ୍ୱାରା,
ତେଣୁ it is the noble duty of a elected government to consider our case. ବର୍ତ୍ତମାନ ସମଗ୍ର ରାଜ୍ୟରେ ଆଜି ଦିଲ୍ଲୀ ଟୁ ଦୌଲତାବାଦ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ସବୁଠାରୁ ବର୍ଣ୍ଣିଂ ଇସ୍ୟୁ ହେଉଛି ଯେ ଆଉଟସୋର୍ସିଂ ବ୍ୟବସ୍ଥା।
ଆଜ୍ଞା, ପାଖାପାଖି ଲକ୍ଷେ କର୍ମଚାରୀ ଥିବେ?
ନା, ଲକ୍ଷେ ନାହାନ୍ତି।
ତାଠୁ କମ୍?
ଆମେ 40,000ରୁ 45,000 ଭିତରେ ଅଛୁ।
ନାଇଁ, କୁହାଯାଉଛି, କିନ୍ତୁ ବାସ୍ତବିକ ଯଦି ଏମାନଙ୍କୁ ମିଶାଯିବ ଯୋଉ ଡେଲି ୱେଜେସ୍ ମାନଙ୍କୁ ମିଶେଇଲେ?
60-70 ହଜାର ଏବେ। ଯଦି 70,000 କର୍ମଚାରୀଙ୍କୁ ନ୍ୟାୟ ଦେଇପାରିବେନି, ସରକାର ନିଯୁକ୍ତି କରିବେ, ସରକାର ତାଙ୍କ ବେକାର ଯୁବକମାନଙ୍କୁ ଚାକିରି ଦେବେ, କିନ୍ତୁ ଆମକୁ ବେକାର କରିକିରି ତାଙ୍କୁ ଚାକିରି ଦେବେ, ଏ କି କଥା? ଆମେ 15 ବର୍ଷ ଧରି ସେବା କଲା ପରେ
70,000 କର୍ମଚାରୀଙ୍କର ପ୍ରସଙ୍ଗ ନୁହେଁ ନା, 60-70 ହଜାର ପରିବାର
ପରିବାର ପ୍ରସଙ୍ଗ। ତେଣୁ ଆମକୁ ଚାକିରି ସରକାର କହୁଛନ୍ତି ବିଜ୍ଞପ୍ତି ବାହାର କରିବୁ, ଏତେ ରଖିବୁ, ସେତେ ରଖିବୁ, କିନ୍ତୁ ଆମକୁ ବେଘର କରି
ଯେଉଁମାନେ ଅଲରେଡ଼ି ଅଭିଜ୍ଞତା ହେଇଗଲାଣି,
ଅଭିଜ୍ଞତା କରି ଯୋଜନା କରୁଛନ୍ତି। ମାନେ 6 ଲକ୍ଷ ରାଜ୍ୟ କର୍ମଚାରୀଙ୍କ ବଦଳରେ 1.5 ଲକ୍ଷ ରାଜ୍ୟ କର୍ମଚାରୀ ନାହାନ୍ତି ସ୍ଥାୟୀ କର୍ମଚାରୀ, ତାଙ୍କ ଜାଗାରେ ଏଇ ଲୋକମାନେ ଦିନ 24 ଘଣ୍ଟା 31 ଦିନ କାମ କରୁଛନ୍ତି ସ୍ୱଳ୍ପ ପରିଶ୍ରମ।
ରାଜ୍ୟର କାମ ପାଇଁ ନିୟମିତ ପଦବୀ ପୂରଣୀର ଆବଶ୍ୟକତା ରହିଛି ଏବଂ ଲୋକ ଅପେକ୍ଷା କରିକି ରହିଛନ୍ତି ଚାକିରି ପାଇଁ, ଯେଉଁମାନେ ଚାକିରିରେ ଅଛନ୍ତି ଆଉ ଯେଉଁମାନେ ବାହାରେ ବି ଅଛନ୍ତି। ତ ଯଦି ପଦବୀ ପୂରଣ ହୁଅନ୍ତା, ସମସ୍ତେ ମିଶିଲେ ବି ସମ୍ପୂର୍ଣ୍ଣ ଆହୁରି ଖାଲି ପଡ଼ନ୍ତା। ଏବେ ଯେଉଁ ସନ୍ତୋଷଜନକ ସମାଧାନ କଥା କୁହାଯାଇଛି, ମୁଁ ସେଇ ଶବ୍ଦରେ ହିଁ ଅଟକିବା ପାଇଁ ଚାହୁଁଛି, କାରଣ ବହୁତ ସମୟରେ ଯାହା ସରକାରଙ୍କ ପାଇଁ ସନ୍ତୋଷଜନକ, ତାହା ଯେଉଁମାନେ ଦାବି ଉପସ୍ଥାପନ କରୁଛନ୍ତି, ଯେଉଁମାନଙ୍କର ହକ୍ର ଲଢ଼େଇ, ତାଙ୍କ ପାଇଁ ତାହା ସନ୍ତୋଷଜନକ ନୁହେଁ। ତା ପୁଣି ଗୋଟେ କ'ଣ ଟିକେ ଦେଇଦେଲା ଭଳିଆ ପରିସ୍ଥିତି। ଆପଣମାନଙ୍କୁ ସେ ଆଶଙ୍କା ରହୁନି ତ?
ରହୁଛି। ସେ ଆଶଙ୍କା ଏଇଥିପାଇଁ ରହୁଛି, ଆମେ ଯେତେବେଳେ ଆଲୋଚନା କରୁଛୁ ମନ୍ତ୍ରୀ, ବିଧାୟକ, ଅଧିକାରୀମାନଙ୍କ ସହିତ, ଅନେକଙ୍କର ଆମେ ଦେଖୁଛୁ କନସେପ୍ଟ କ୍ଲିଅର ନାହିଁ। ଛଟେଇଟା କୌଣସି ଏଜେନ୍ସି ଆମକୁ କରୁନାହିଁ, ଛଟେଇ କରାଯାଉଛି ଅଧିକାରୀମାନଙ୍କ ନିର୍ଦ୍ଦେଶ ବଳରେ। ସେମାନେ ଚିଠି କରୁଛନ୍ତି, ଆଙ୍କୁ ଛଟେଇ କର ସବୁ, ଆମ ପାଖରେ ପଇସା ନାହିଁ।
XYZ, ଏମାନେ ତିନି ଜଣଙ୍କୁ ହଟାଅ ଏଠୁ।
ହଁ, ତାଙ୍କୁ ହଟାଅ, ସେମାନେ କରୁଛନ୍ତି। କାରଣ ଆଉଟସୋର୍ସ ଏଜେନ୍ସି ମାନେ ତ ମୁଣ୍ଡ ନିଲାମ କରି ପଇସା ନେଉଛନ୍ତି, ସିଏ କାହିଁ ଛଟେଇ କରିବେ? ଇଏ ଗଲା ଗୋଟାଏ କଥା। ଇତିମଧ୍ୟରେ ମ୍ୟାଡ଼ାମ୍ ଜାଣିଲେ ଖୁସି ହେବେ, ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟ ହରିୟାଣା, ମଧ୍ୟପ୍ରଦେଶ ଏବଂ ତାଙ୍କର ଅନ୍ୟତମ ସହଯୋଗୀ ସରକାର ଚନ୍ଦ୍ରବାବୁ ନାଇଡୁଙ୍କ ଆନ୍ଧ୍ରପ୍ରଦେଶ ସରକାର, ଦିଲ୍ଲୀ ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କୁ
ତଥାକଥିତ ଡବଲ ଇଞ୍ଜିନ ସରକାରରେ ସବୁ ସ୍ଥାୟୀ ହେଇଗଲାଣି।
ଆପଣ ଦେଖିବେ, ହରିୟାଣାରେ ସୁନ୍ଦର ଭାବରେ ସମସ୍ତଙ୍କୁ ମୁକରିର କରାହେଇଛି ଏବଂ ୱେଷ୍ଟବେଙ୍ଗଲରେ ସ୍ଥାୟୀ ନକଲେ ବି ସର୍ବନିମ୍ନ ଦରମା 46,000 କରିଛନ୍ତି। ଯେଉଁଠି ଆମର 8,000, ସେଠି ତାଙ୍କର 46,000 ଟଙ୍କା ୱେଷ୍ଟବେଙ୍ଗଲରେ କରାହେଇଛି। ଏତେ କଥା ଡବଲ ଇଞ୍ଜିନ୍ ସରକାର। ଏବେ ଯଦି କହିବେ, ଆମର ହେଲ୍ଥ ସେକ୍ଟରରୁ ନ୍ୟାସନାଲ୍ ହେଲ୍ଥ ମିଶନ ଯେତେବେଳେ ଛଟେଇ କରୁଛି ନର୍ସିଂ ଅଫିସର ଏବଂ ଅଦର ପାରାମେଡ଼ିକ୍ ଷ୍ଟାଫଙ୍କୁ, ଆମେ ପଚାରିଲୁ କାହିଁକି ଆମକୁ ଛଟେଇ କରାଯାଉଛି? ନା, କେନ୍ଦ୍ର ପଇସା କମେଇ ଦେଲା। କି କଥା? କେନ୍ଦ୍ରରେ ପଇସା ଆସୁଥିଲା, ଯେଉଁଦିନ ଡବଲ ଇଞ୍ଜିନ୍ ସରକାର ହେଇଗଲା ପଇସା କାଟିଦେଲେ। ଏ ତ ଧର୍ମକୁ ଆଖିଠାର କଥା। ଏ ତାହେଲେ ଆମେ ଜାଣିବୁ ସରକାର ମିଛ କହୁଥିଲା। ଅଧିକ ପଇସା ଆସିବ ବୋଲି ସରକାର ବାଛିଲେ, ଡବଲ ଇଞ୍ଜିନ୍ ସରକାର ବଛା ହେଲା, ତାହେଲେ କେମିତି?
ସେଇଥିପାଇଁ ତ ପ୍ରଭାତ ବାବୁ ଆଶଙ୍କା ରହୁଛି, ଯେମିତି ସ୍କିମାଟିକ୍ କଥା କୁହାଯାଉଛି, ଗୋଟେ ସ୍କିମ୍ ଅଣ୍ଡରରେ ଯେତେବେଳେ ଟିଚର ମାନେ ରହିବେ, ସେଇ ସମୟରେ ଯେତେବେଳେ ସେ ସ୍କିମ୍ଟି ବନ୍ଦ କରିଦେବେ ସରକାର, ତ ଏ ସ୍କିମାଟିକ୍ ଟିଚରଙ୍କର ଆଉ ଅସ୍ତିତ୍ୱ କ'ଣ ରହିବ? ଇଏ ସେଇଭଳିଆ ପ୍ରକାର। ଏବଂ ଗୋଟେ କଥା, ଆପଣ ପଇସା କଥା କହୁଥିଲେ, ପଇସା ଆପଣ ଜାଣିଛନ୍ତି ବର୍ତ୍ତମାନ ସୁଭଦ୍ରା ଏବଂ କୃଷକମାନଙ୍କ ପାଇଁ 800 ଟଙ୍କା ଯେତେବେଳେ ଦିଆଯାଉଛି, ସେତିକିରେ ସରକାର ବର୍ତ୍ତମାନ, ଆପଣ ବି ଜାଣିପାରୁଥିବେ ଯେ ତହବିଲର ସ୍ଥିତି ବର୍ତ୍ତମାନ କ'ଣ ଅଛି। ସେଇ ପରିସ୍ଥିତିରେ ନିଶ୍ଚିତ ଭାବରେ ସେମାନେ ଚିନ୍ତା କରିବେ ଯେ ଆମେ ସ୍ଥାୟୀ ପଦବୀ ପୂରଣ କଲେ ତ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ତ ଏ ଆଉଟସୋର୍ସିଂ ବ୍ୟବସ୍ଥା କଦାପି ବନ୍ଦ ହେବା ଭଳିଆ ଲାଗୁନାହିଁ। କାରଣ ଯଦି ବନ୍ଦ ହେଇଥାନ୍ତା, ସମବାୟ ବିଭାଗ ପୁଣି କାହିଁ କହୁଥାନ୍ତା ଯେ ଆମକୁ ଦରକାର ବୋଲିକିରି ଆଉଟସୋର୍ସିଂ, ମୁଖ୍ୟ ଯନ୍ତ୍ରୀ କାହିଁ ମାଗୁଥାନ୍ତେ ଯେ ମୋତେ ଆଉ 20 ଦରକାର ବୋଲିକିରି, ଏ ସ୍ଥିତି ବି ରହିଛି। ତେଣୁକରି ଆଉଟସୋର୍ସିଂ ବ୍ୟବସ୍ଥାଟି ଉଚ୍ଛେଦ ହେବ ଏଭଳି ବାତାବରଣ ନାହିଁ ବର୍ତ୍ତମାନ, ନା କ'ଣ କହୁଛନ୍ତି?
ସରକାର ଦୁଇଟା ପ୍ରକାର କଥା କହୁଛନ୍ତି। ଗୋଟିଏ ପଟରେ ସରକାର କହୁଛନ୍ତି ଏ ବ୍ୟବସ୍ଥାକୁ ଆମେ ବନ୍ଦ କରିବୁ, ଯେତିକି ଲୋକ ଅଛନ୍ତି, ଯାହା ଆଲୋଚନା ବେଳେ ଆମେ ଜାଣୁଛୁ, ତାଙ୍କୁ କେମିତି ନ୍ୟାୟ ଦିଆହେବ, ନ୍ୟାୟର ଧାରାଟି କ'ଣ, ନ୍ୟାୟର ବ୍ୟବସ୍ଥାଟି କ'ଣ, ଆମର ଦାବି ମୁତାବକ ହେବ କି ନାହିଁ, ସେଇଟା ଆମେ ସନ୍ଦିହାନ ଅଛୁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୈଠକ ହେଲେ ଆମେ ଆମର ଶକ୍ତି ସାମର୍ଥ୍ୟ, ବିଭିନ୍ନ ବିଭାଗର, ବିଭିନ୍ନ ସରକାରଙ୍କର ସବୁ ନିଷ୍ପତ୍ତି ଓ ଅତୀତରେ ସରକାରମାନେ ନେଇଥିବା ନିଷ୍ପତ୍ତିକୁ ଆଧାର କରି ଆମେ ଆମ ଯୁକ୍ତି ରଖିବୁ। କିନ୍ତୁ ଆଉ ମୁଁ ଭାବୁଛି ଥାର୍ଡ଼ ପାର୍ଟି ଦ୍ୱାରା ଶୋଷଣର ବ୍ୟବସ୍ଥା ସରକାର କରିବେ ନାହିଁ। ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଏଇଭଳି ଗୋଟେ କୁତ୍ସିତ ବ୍ୟବସ୍ଥା କେବେ ଗ୍ରହଣୀୟ ନୁହେଁ।
ଏଜେନ୍ସି ରହିବନି, କିନ୍ତୁ ଆଉଟସୋର୍ସିଂ ବ୍ୟବସ୍ଥା ରହିବ।
ସରକାର କରିପାରନ୍ତି, କର୍ପୋରେସନ କରିଦେଇପାରନ୍ତି।
ନିଜ ହାତକୁ ନେଇଯିବେ।
ସରକାର ନିଜ ହାତରେ ସେଇ ଆଉଟସୋର୍ସିଂ କର୍ପୋରେସନ।
ସେଠି କ'ଣ ଅର୍ଥ କାରବାର ହବନି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ। ଆପଣ କ'ଣ ଓଡ଼ିଶା ସରକାରଙ୍କୁ ପୁରା ଦୁର୍ନୀତିମୁକ୍ତ ସରକାର ବୋଲି ଭାବିଲେଣି? ଆଜି ବି ପଇସା ଖାଇକିରି ଧରା ପଡ଼ୁନାହାନ୍ତି ଭିଜିଲାନ୍ସ ହାବୁଡ଼ରେ। ତେଣୁ ଏଠି ଯୋଡ଼ିଏ ତିନୋଟି କଥା ହେଉଛି। ଗୋଟିଏ ହେଲା, ଛଟେଇ କରିକିରି ପୁଣି କିଛି ବର୍ଷ ପରେ ପୁନର୍ନିଯୁକ୍ତି କରି ହାତ ଚିକଣ କରିବାର ଅଭିପ୍ସା। ଦ୍ୱିତୀୟରେ ହେଲା ପଇସା ଦେବ।
ସମାନ ଲୋକ ଦି ତିନି ଥର ପଇସା ଦବ।
ଏକରେ ସିଏ ତ ଗଭର୍ଣ୍ଣମେଣ୍ଟ ସିଧା ନେବନି, ଯେଉଁ ଏଜେନ୍ସି କି ମୁକରିର କରିବ ସେମାନଙ୍କ ପାଖରୁ ନେବ ଏବଂ ରେନୁଆଲ ବେଳେ ପୁଣି ପଇସା ମାଗିବ, ସେ ଦେବ। ତା ଦେହରୁ ବି ଏଜେନ୍ସି ମାନେ 1.5 ଲକ୍ଷ, 2 ଲକ୍ଷ, 50,000 ଯେତେ ନିଅନ୍ତି।
ପଇସା ନିଅନ୍ତି ତଥାପି? ମାନେ ଚାକିରିର ସ୍ଥିତି ଦେଖିକି?
ଚାକିରି ସ୍ଥିତି ଦେଖିକିରି, ପୋଜିସନ୍ ଦେଖିକିରି ନିଅନ୍ତି।
50,000 1.5 ଲକ୍ଷ, 2 ଲକ୍ଷ।
ଏବଂ ରାଧେ ରାଧେ, ତମର ଅଧେକୁ ଆମର ଅଧେ ନ୍ୟାୟରେ ଚାଲିଛି।
ମାନେ ଅଧିକାରୀ ନା ତା ଉପର ସ୍ତରକୁ ବି ଯାଏ? ମୁଁ ଶାସନ କଳ, ପ୍ରଶାସନ କଳ ସମସ୍ତଙ୍କ ଭିତରେ ଭାଗବଣ୍ଟା।
ନିଶ୍ଚିନ୍ତ, ନହେଲେ ଏତେ ଡେୟାର କରିବନି ଥାର୍ଡ ପାର୍ଟି ସଂସ୍ଥା।
2 ଲକ୍ଷ, 3
2 ଲକ୍ଷ ନେବ। ସେଥିରେ କେବଳ ମନ ସନ୍ତୁଷ୍ଟ ନାହିଁ। ଆମର ESI, EPF, ଆମେ ଯଦି ସେ ବର୍ଷ ବର୍ଷର ଡିପୋଜିଟ୍ ନ କଲେ ଆମ ଦରମାରୁ କାଟି ରଖା ହେଇଥିଲା। ଆମେ ଯଦି କହିବୁ ଯେ ଆମର ESI, PF deposit ହେଇନି, ଆମେ ପ୍ରିନ୍ସିପାଲ ଏମ୍ପ୍ଲୟର ପାଖରେ, ଯାହା ପାଖରେ, ଯାହା ଛାତ ପାଖରେ ବସି ଆମେ କାମ କରୁଛୁ, ଆମେ ଯଦି କହିବୁ ଯେ ଆମର ESI, EPF, ଆପଣ ପଇସା ଦେଉଛନ୍ତି ESI, EPF ପାଇଁ, କିନ୍ତୁ ଆମ ପଇସା ସେମାନେ ଡିପୋଜିଟ୍ କରୁନାହାନ୍ତି, ନା ଆମେ ତାର ଉତ୍ତରଦାୟୀ ନୁହଁ, ସେ ଏଜେନ୍ସି ବୁଝିବ। ଆରେ, ଏଜେନ୍ସି ତ ଆପଣ ନିଯୁକ୍ତି କରିଛନ୍ତି, ଏଜେନ୍ସି ଆମ ପେଟ ପାଇଁ ପଇସା ଦେଉଛନ୍ତି। ଗୋଟେ ଶ୍ରମ ମଙ୍ଗଳ ରାଷ୍ଟ୍ର, ଜନମଙ୍ଗଳ ରାଷ୍ଟ୍ର, ଶ୍ରମ ଶକ୍ତି କି ଯେଉଁ ସରକାରଙ୍କର ଦାୟିତ୍ୱ, ପ୍ରିନ୍ସିପାଲ ଏମ୍ପ୍ଲୟର ଦାୟିତ୍ୱ ଯେ ସେ ଦେଖିବ ମୁଁ ଦେଉଥିବା ପଇସାଟାର ବିନିଯୋଗ ଠିକ୍ ହେଲା କି ନହେଲା। ହାତ ଟେକିଦେବେ? ଏ କଥା କେଉଁ ଭଦ୍ର ସମ୍ଭ୍ରାନ୍ତ ସମାଜରେ
ଆପଣ ବହୁତ ବର୍ଷ ଧରିକିରି ଆନ୍ଦୋଳନ ସହିତ ରହିଲେଣି, କର୍ମଚାରୀଙ୍କ ସମସ୍ୟା ସହିତ ରହିଲେଣି। ଅନେକ ସମୟରେ ଆପଣଙ୍କୁ ଏ ପ୍ରଶ୍ନର ସାମ୍ନା କରିବାକୁ ପଡ଼ୁଥିବ ଯେ ଯେଉଁ କର୍ମଚାରୀ ଯେଉଁ ବାଟ ଦେଇକିରି ଆସିଛନ୍ତି, ଯେଉଁ କ୍ଲଜ୍ ପଢ଼ିକିରି ଆସିଛନ୍ତି, ଯେଉଁ ନୀତି ନିୟମ ବଳରେ ଚାକିରି ଭିତରେ ପ୍ରବେଶ କରିଛନ୍ତି, ତାର ପ୍ରସ୍ ଆଣ୍ଡ କନ୍ସକୁ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣ କଣ୍ଟ୍ରାକ୍ଚୁଆଲ ଜବ୍ରେ ଆସିଥିବେ ଆଉ ଆପଣ ନିୟମିତ ଯେଉଁମାନେ କର୍ମଚାରୀ ତାଙ୍କ ଭଳି ଆପଣ ଆଶା କରିପାରିବେନି। ଏଭଳି ପ୍ରଶ୍ନର ତ ସାମ୍ନା କରୁଥିବେ ନିଶ୍ଚୟ।
କାହିଁକି କରିବୁନି? ଗୋଟିଏ କଥା ଶୁଣନ୍ତୁ, ରାଜ୍ୟ ସରକାର 2013ରେ କଣ୍ଟ୍ରାକ୍ଚୁଆଲ ରୁଲ୍ ଇଣ୍ଟ୍ରୋଡ୍ୟୁସ୍ କଲେ। ତା ପୂର୍ବରୁ ମଧ୍ୟ ବିଭିନ୍ନ ବିଭାଗ ଗାଇଡ଼ଲାଇନ୍ ଆଧାରରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନିଯୁକ୍ତି କରିଥିଲେ। ଯଥା ଆପଣଙ୍କର ଏନ୍ଏଚ୍ଏମ୍ରେ ବି କରିଥିଲେ, ଯେଉଁ ଦୋ ସ୍କିମାଟିକ୍ ଆୟୁଷ ଡାକ୍ତରମାନଙ୍କୁ କରିଛନ୍ତି। ଯେମିତି ଆପଣଙ୍କର ଏଗ୍ରିକଲଚରରେ, ହେଲ୍ଥରେ, ବିଭିନ୍ନ ସେକ୍ଟରରେ ସମସ୍ତଙ୍କୁ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲରେ ରଖିଥିଲେ। ସେ ପିରିୟଡ଼ଟା ଯେତେବେଳେ 13ରେ ନିଯୁକ୍ତି ପାଇଥିବା ପିଲାଙ୍କୁ ଆମ ନେତୃତ୍ୱରେ ଲଢ଼େଇ ହେଇକରି ସମସ୍ତଙ୍କୁ ରେଗୁଲାର କରାଗଲା, ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଗଲା, ସେ କ୍ଷେତ୍ରରେ ସରକାର କାହିଁକି ତାଙ୍କ ପ୍ରତି ଅଦର ଦ୍ୟାନ୍ 13 ପୂର୍ବର କର୍ମଚାରୀଙ୍କ ପ୍ରତି ଟାଳଟୁଳ ନୀତି କରି ମାଲି ମୋକଦ୍ଦମାରେ ଛନ୍ଦୁଛନ୍ତି ଆମ ଲୋକଙ୍କୁ? ତେଣୁ ଗଭର୍ଣ୍ଣମେଣ୍ଟ ଗୋଟିଏ ୟୁନିଫର୍ମ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଇଏ ଗଲା କଣ୍ଟ୍ରାକ୍ଚୁଆଲ। ମୋର ଆଶା ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ମାଲି ମକଦ୍ଦମାରେ କୋଟି କୋଟି ଟଙ୍କା ଖର୍ଚ୍ଚ ନ କରିକିରି, ଓକିଲ ନ ପୋଷିକିରି ଲୋକଙ୍କ ପାଇଁ କିଛି ନ୍ୟାୟ ଦେବ। ବର୍ତ୍ତମାନ ଦ ବର୍ଣ୍ଣିଂ ଇସ୍ୟୁ, ସବୁଠାରୁ ଶୋଷିତ, ସବୁଠାରୁ ନିର୍ଯାତିତ, ମାନସିକ ଅଶାନ୍ତି ଓ କଷଣ ଭିତରେ ଥିବା ଆଉଟସୋର୍ସିଂ କର୍ମଚାରୀ, ଯିଏ ବର୍ତ୍ତମାନ ରାଜ୍ୟ ସରକାରଙ୍କର ସବୁଠାରୁ ତଳସ୍ତରରେ ରହିଥିବା, ନିଷ୍ପେଷିତ ହେଉଥିବା, ଦୁଃଖରେ କାମ କରୁଥିବା କର୍ମଚାରୀଟିଏ, ତା ପାଇଁ ଏ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇର ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ ପାଇଁ ଆମେ ସମସ୍ତେ ସନ୍ଦିହାନ। ଏବଂ ସେଥିପାଇଁ ଆମର ବିନମ୍ର ନିବେଦନ ଅଛି ଯେ ମୁଁ ଭାବୁଛି ଯେ ଅମଲାତନ୍ତ୍ର, ପାରମ୍ପରିକ ଅମଲାତନ୍ତ୍ରର କବ୍ଜାରୁ ଖସି ରାଜନୈତିକ ଇଚ୍ଛାଶକ୍ତିକି ପ୍ରୟୋଗ କରି ମାନ୍ୟବର ମନ୍ତ୍ରୀ, ମାନ୍ୟବର ମନ୍ତ୍ରିମଣ୍ଡଳ, ରାଜ୍ୟ ସରକାର ଏ ବାବଦରେ ଆମକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ, ନ୍ୟାୟ ଦେବେ, ହକ୍ ଆମକୁ ଦେବେ।
ପ୍ରଭାତ ବାବୁ, ବହୁତ ସମୟରେ ଆପଣଙ୍କର ଗୋଟିଏ ଗୋଟିଏ ଫଟୋ ଆମେ ଦେଖୁ। ଆପଣ ଯେହେତୁ କର୍ମଚାରୀମାନଙ୍କର ନେତା ହିସାବରେ ଦାୟିତ୍ୱ ତୁଲାଉଛନ୍ତି, ତ ଆମେ ଦେଖୁ ମନ୍ତ୍ରୀମାନଙ୍କ ପାଖରେ ଆପଣଙ୍କର ଫୁଲ ତୋଡ଼ା ସହ ଫଟୋ ଏବଂ ନିକଟରେ ମଧ୍ୟ ମୁଁ ଦେଖିଛି ଗୋଟିଏ ଫଟୋ ଆପଣଙ୍କର ଆଇନ ମନ୍ତ୍ରୀଙ୍କ ସହ। ବାସ୍ତବିକ ଭାବରେ ଏଇ ଯେତେବେଳେ ଆପଣମାନେ ନେତୃସ୍ଥାନୀୟ ଯେତେବେଳେ ମହାସଂଘ ସଂଘରୁ ଯାଇକରି କିଛି ମନ୍ତ୍ରୀଙ୍କ ପାଖରେ ପହଞ୍ଚନ୍ତି, ଯେଉଁମାନେ ବାହାରେ ଥାଆନ୍ତି, ଆପଣଙ୍କର ସଂଘର ଯେଉଁମାନେ ସଦସ୍ୟ, ଅନ୍ୟ କର୍ମଚାରୀମାନେ, ତାଙ୍କ ମନରେ ବହୁତ ଆଶା ହେଉଥିବ ଯେ ଯାଇଛନ୍ତି ନେତାମାନେ, ନିଶ୍ଚୟ କିଛି ସଫଳତା ନେଇକରି ଆସିବେ। କିନ୍ତୁ ଅନେକ ସମୟରେ ସେମିତି କିଛି ହୁଏ ନାହିଁ। କିନ୍ତୁ ଧାରଣା ଯେମିତି ଅହରାତ୍ର ଧାରଣାଟି ଗତଥର ଉଠିଗଲା ଦୁଇ ଜଣ ବିଧାୟକ ଆସି କିଛି କହିଲାଠୁ, ତ ସେମିତି ହେଉଥିବ। ଆପଣମାନଙ୍କୁ କେବେ ସନ୍ଦେହ କରିଛନ୍ତି କି ଆପଣଙ୍କର ସଂଘ ମହାସଂଘର ସଦସ୍ୟମାନେ?
ଆପଣ ଜାଣିଲେ ଖୁସି ହେବେ, ଓଡ଼ିଶାର ପ୍ରାୟ 42ଟି ସଂଗଠନ, ସ୍ଥାୟୀ କର୍ମଚାରୀ, ଅସ୍ଥାୟୀ କର୍ମଚାରୀମାନଙ୍କର ମୁଁ ନେତୃତ୍ୱ ନେଉଛି ଏବଂ ମୋର ଟିମ୍ ନେତୃତ୍ୱ ନେଉଛନ୍ତି। ଅନ୍ତତଃ ମନରେ ଅବସୋସ ରହୁଛି, ଏତେ ସାର୍ ଦୌଡ଼ୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି। ମୁଁ ଏ ବୟସରେ I am already 70, 69 7, ମୁଁ 67 ବର୍ଷରେ ପଦାର୍ପଣ କରିଛି ଅଗଷ୍ଟ 15 ଦିନ। ମୋ ଲୋକଙ୍କର ମୋର ସାଧୁତା, ମୋର ପରିଶ୍ରମ ଉପରେ ବହୁତ ବଡ଼ ବିଶ୍ୱାସ, ଭରସା ରହିଛି। କିନ୍ତୁ ବେଳେବେଳେ ଅନ୍ୟମାନଙ୍କର ମନ ଭାଙ୍ଗି ପଡ଼ୁଛି। ଗୋଟିଏ 60-70 ବର୍ଷର ବୁଢ଼ା ଏତେ ପରିଶ୍ରମ କରୁଛି, ଏ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି, ରିଆକ୍ଟିଭ ହେଉଛନ୍ତି। କିନ୍ତୁ ସମସ୍ତଙ୍କୁ ବୁଝାଉଛୁ ଯେ it is a continuous process, ଆମକୁ ଲଢ଼େଇ ଭିତରେ ବଞ୍ଚିବାକୁ ପଡ଼ିବ। କିଛି କିଛି ବର୍ତ୍ତମାନ ଆଉଛି।
ଯିଏ ଆସିଲେ ବି ତାଙ୍କ ସହିତ ମିଶିକିରି
ମିଶିବାକୁ ପଡ଼ିବ, ଫୁଲ ତୋଡ଼ା ଦେବାକୁ ପଡ଼ିବ, ହାରି ଗୁହାରି କାକୁତି ମିନତି ହେବାକୁ ପଡ଼ୁଛି, ଦିନ ରାତି ଏକ କରିକିରି।
ଆପଣେଇବାକୁ ପଡ଼ିବ।
ହଁ, ଆପଣ ମାନେ କଥା ହେଉଛି କ'ଣ ଯେ ଫୁଲ ତୋଡ଼ା କଥା କହିଲେ, ଏଇଟା ଆମର ଗୋଟାଏ, ମୁଁ ସେଇଟା କହୁଛି ଯେ ସେଥିରେ କିଛି କାର୍ପଣ୍ୟ ନାହିଁ। ଆଶା ଭରସା ସେ କଥାକୁ ଆଖି ଆଗରେ ରଖି, ହଜାର ହଜାର କର୍ମଚାରୀଙ୍କ ପରିବାରର ଭରସାକୁ ନେଇ, ଅନ୍ତତଃ ମାନବୀୟ ଏବଂ ଶିଷ୍ଟାଚାର ପାଇଁ ଆମେ ଯେଉଁମାନଙ୍କ ପାଖରେ ଆମର କାମ ରହିଛି।
ସମସ୍ୟା ଜାଣିଥିଲେ ତ?
ଜାଣିଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଗୋଟେ ଭଲ ଖବର ପାଇବେ। ତାରିଖ ତ ନାହିଁ।
4 ମାସ ତଳେ ବି ଖୁବ୍ ଶୀଘ୍ର କହିଥିଲେ, କିନ୍ତୁ ସେ ବୈଠକ ଖୁବ୍ ଶୀଘ୍ର ବସିଲାନି ବୋଲି ଆପଣମାନଙ୍କୁ ପୁଣି କହିବାକୁ ପଡ଼ିଲା। ଏବେ ବି ପୁଣି ଖୁବ୍ ଶୀଘ୍ର କଥା କହିଛନ୍ତି।
ଗତ ପରଦିନ 20 ତାରିଖ ସନ୍ଧ୍ୟାର ଆମେ, ଆପଣ ବିଶ୍ୱାସ କରିବେ, 4ଟା ସକାଳ, ଅପରାହ୍ନ 4ଟାରୁ ରାତି 11:30 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, 100-150 ପିଲା ମନ୍ତ୍ରୀଙ୍କ ଘରେ, ମାନେ ମହିଳା କର୍ମଚାରୀମାନଙ୍କ ସମେତ। ଏବଂ ବାଧ୍ୟ ହୋଇ ମନ୍ତ୍ରୀ ଆସିଲେ ଏବଂ ଆମ ସହିତ ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ଆମକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ବାବୁ ସିଂ ବହୁତ ସହଯୋଗ କରୁଛନ୍ତି। ମୋର ଆଶା ଆଉ ବିଳମ୍ବ ହେବ ନାହିଁ। ଆପଣଙ୍କର ବିଧାନସଭା ଆରମ୍ଭ ପୂର୍ବରୁ ମୁଁ ଆଶା କରିବି ଏବଂ ଆମ ପିଲାମାନେ ତ ନିଶ୍ଚିନ୍ତ ଆଶା କରିବେ ଯେ ଏଇ ଯେଉଁ ତିନୋଟି ଦାବି, ଛଟେଇ ବନ୍ଦ, ଡେଲି ୱେଜେସ୍ ଆଉଟସୋର୍ସିଂ ଗୋଟିଏ ପ୍ଲାଟଫର୍ମରେ ରଖିବା, ଗୋଟିଏ ଗୋଟିଏ ରଖିବା ଏବଂ ସର୍ବୋପରି
ଛଟେଇ ଯେଉଁମାନେ ହେଇଛନ୍ତି ତାଙ୍କୁ ପୁନର୍ବାହାର
ପୁନର୍ନିଯୁକ୍ତି ଦେବା ଏବଂ ସର୍ବୋପରି ସବୁଠାରୁ ପ୍ରିନ୍ସିପାଲ ଡିମାଣ୍ଡ, ଯେଉଁ ମୁଖ୍ୟ ଦାବି, ଆମେ ଆମର ଦୀର୍ଘ ଚାକିରି କାଳକୁ ବିଚାର କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତା ପାଇଁ ପ୍ରୋସେସ୍ ଆରମ୍ଭ କରାଯାଉ। ପ୍ରୋସେସ୍ ନ ସରିବା ପର୍ଯ୍ୟନ୍ତ କାହାକୁ ଜଣକୁ ମଧ୍ୟ ଛଟେଇ କରାଯିବ ନାହିଁ।
ଆପଣମାନଙ୍କର ରିଟାୟାରମେଣ୍ଟ ବେନିଫିଟ୍ ପ୍ରକାର କୌଣସି କଥା ନାହିଁ?
କିଛି ନାହିଁ, ନଥିଙ୍ଗ। ଆମେ ମରିଗଲେ ମଧ୍ୟ 10 ଟଙ୍କା ସରକାରଙ୍କ ପାଖରୁ ପାଇବାର ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଙ୍ଗଲ ବିଭାଗରେ 7000 ସ୍କ୍ୱାଡ୍ କାମ କରୁଛନ୍ତି। ଆପଣ ଶୁଣିଲେ ଦୁଃଖିତ ହେବେ ଯେ ହାତୀ ମାରିଦେଲେ ସେ ଗାଁର ରାଧୁ ଦାସ ଯାହା ପାଇବ, ଆମ ଲୋକ ଯେଉଁମାନେ ଜୀବନକୁ ପାଣି ଛଡ଼େଇ ହାତୀ ସୁରକ୍ଷା ଦିଗରେ କାମ କରୁଛନ୍ତି, ଜନ୍ତୁ ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ, ସିଏ ମରିଗଲେ ସେତିକି ପଇସା ପାଇବେ। ତାଙ୍କ ପାଇଁ ସ୍ୱତନ୍ତ୍ର ଉତ୍ସାହିତ ମୂଳକ ପ୍ୟାକେଜ ନାହିଁ ଏବଂ ମରିଗଲେ ତାଙ୍କ ସଂସାର ସେଇଠୁ ଭାସିଗଲା। ଏ ବାବଦରେ ଆମେ ସରକାରଙ୍କୁ ବାରମ୍ବାର ଆବେଦନ କଲୁ। ସିଏ ତ ଦୂରର କଥା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଙ୍ଗଲ ବିଭାଗର ସ୍କ୍ୱାଡ୍ କାମ କରୁଥିବା ଆଉଟସୋର୍ସିଂ ଏମ୍ପ୍ଲୟି ମାନେ, ଯେଉଁମାନଙ୍କୁ ଡେଲି ୱେଜେସ୍ ବୋଲି ବିଚାର କରାହେଉଛି, 7 ମାସ ହେଇଗଲା ଦରମା ପାଇନାହାନ୍ତି। କ'ଣ ମାନେ ମାନ୍ୟବର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ 3 ଜଣ ଅଛନ୍ତି, ମାଳ ମାଳ dozen dozen IFS officer, additional PCCF, ଗୋଟିଏ ଦିନ ବନ୍ଦ ହୁଏନି। ଯେଉଁମାନେ କାମ କରୁଛନ୍ତି ରେଗୁଲାର, ଦିଲ୍ଲୀରେ ବାବୁମାନେ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରୁନାହାନ୍ତି। ଦିଲ୍ଲୀରୁ ଯେଉଁ ସ୍କିମ୍ କାମ୍ପାରୁ ପଇସା ଆସିବ, ସିଏ ଆସିପାରୁନାହିଁ, କିମ୍ବା ତାଙ୍କୁ ଆଡ଼ଜଷ୍ଟ କରି କିଛି ପଇସା ଦେବା ଆସିଲେ ତାକୁ ଆମେ ଭରଣା କରିବା, ସେ ଉତ୍ତରଦାୟିତ୍ୱ ନାହିଁ। ତେଣୁ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଜଙ୍ଗଲ ବିଭାଗର ହଜାର ହଜାର କର୍ମଚାରୀ ନେଇ ମୁଁ ଅରଣ୍ୟ ଭବନ ଘେରାଉ କରିବାକୁ ଯାଉଛି, ଆପଣଙ୍କ ମାଧ୍ୟମରେ ଜଣେଇଲି।
ନିଶ୍ଚୟ ଭଲ କଥା ଯେ ଯଦି ଏଭଳିଆ ହେଉଛି, 6-7 ମାସ ସେମାନେ କାମ କରିବେ ଆଉ ବିନା ଦରମାରେ ତା ତ ସମ୍ଭବ ନୁହେଁ ଘର ଚଳେଇବା। ମୁଁ ଆଉ ଗୋଟେ କଥା କହୁଛି ଯେ ଯଦି ଅର୍ଥ ଏତେ ସମସ୍ୟା, ଯେମିତି ଗୋଟେ ଅଟୋନମସ୍ ବଡି ଗୁଡ଼ିକ ରହିଛି, ଯେମିତି OMC ହେଲା, BMC ହେଲା, ସେମାନେ କାହିଁ ତାଙ୍କ କଥା ବୁଝୁନାହାନ୍ତି? ତାଙ୍କ ପିଲାଙ୍କ କଥା ଯଦି ବୁଝନ୍ତେ, ତାହେଲେ ଯଦି ସରକାରଙ୍କୁ ଲାଗୁଥାଇପାରେ ଯେ ଆମର ତହବିଲ ଉପରେ ପ୍ରେସର ପଡ଼ିବ, ଏମାନଙ୍କୁ ଯଦି ରେଗୁଲାରାଇଜ୍ କରାଯିବ, ଆଙ୍କୁ ଯଦି ସମାନ କାମକୁ ସମାନ ଦରମା ଦେବା କଥା ହେବ, ତାହେଲେ ସେଇଭଳିଆ ଯଦି ଅଟୋନମସ୍ ବଡି ମାନେ ବି ତାଙ୍କ ଭାଗର ଦାୟିତ୍ୱଟି ତୁଲେଇ ଦିଅନ୍ତେ, ତାହେଲେ ବି କିଛିଟା ଭାଗ ହେଇଯାଆନ୍ତା ସରକାରଙ୍କ ତ ନା କ'ଣ?
ଗୋଟିଏ କଥା ଦେଖନ୍ତୁ, କେତେ କମ୍ ପଇସାରେ ଆମେ ଗୁଡ଼ାଏ କାମ କରିବୁ। ସେଗୁଡ଼ା ଆମ ପେଟରୁ କାଟିକି, ମୁଁ କହିଲି, ସେମାନେ ଛତା, ଜୋତା, କମଳ, ସୁଭଦ୍ରା, କାଳିଆ, ବଳିଆ ସବୁ ଯୋଜନା କରିବେ। ଆପଣ କୁହନ୍ତୁ, ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ସବୁ ଇଏ କରିବା ଉଚିତ। ଏ ଜନମଙ୍ଗଳ ରାଷ୍ଟ୍ରର ଆବଶ୍ୟକତା ଅଛି, କରନ୍ତୁ। କିନ୍ତୁ କାହା ପେଟରୁ କାଟୁଛନ୍ତି? IAS officer ଦରମା କମାଉଛନ୍ତି, IFS IPSଙ୍କ ଦରମା କମାଉଛନ୍ତି। ଯେଉଁମାନେ ଆମ ପାଇଁ ଗାତ ଖୋଳୁଛନ୍ତି, ଯେଉଁମାନେ ଆମ ପେଟରୁ ଦାନା ଛଡ଼େଇବା ପାଇଁ ସକଳ ବ୍ୟବସ୍ଥା ଷଡ଼ଯନ୍ତ୍ର କରୁଛନ୍ତି, ସେଇମାନଙ୍କର DA ବଢ଼ୁଛି, ହାଉସ୍ ରେଣ୍ଟ ବଢ଼ୁଛି, ସେମାନଙ୍କର ଦରମା ବଢ଼ୁଛି, ତାଙ୍କର ଓପରି ରହୁଛି। ଏ ବାବଦରେ ବି ପେଟକୁ ଅଣ୍ଟୁ ନାହିଁ ଯେ ଆମକୁ ବି ଶୋଷଣ କରୁଛନ୍ତି। ତାପରେ ଆପଣ କହନ୍ତୁ, ଏ ପାଖରୁ କ'ଣ ଆଶା କରାଯିବ? ଯଦି ଗୋଟିଏ ଗଭର୍ଣ୍ଣମେଣ୍ଟ, ସେତେବେଳେ କୁହାଯାଉଥିଲା ଯେ ଅମଲାତନ୍ତ୍ର ଶାସନ ଚାଲିଛି, ଅମଲା ରାଜ ଚାଲିଛି। ଠିକ୍ କଥା, ଚାଲିଥିଲା। କିନ୍ତୁ ସେତେବେଳେ ରେସ୍ପଣ୍ଡ ଆମେ ଦେଖୁଥିଲୁ। ମୁଁ ତ ଗୋଟିଏ 40 ବର୍ଷ ଧରି କର୍ମଚାରୀ ସଂଗଠନର ନେତୃତ୍ୱ ନେଉଛି, ସ୍ଥାୟୀ ଅସ୍ଥାୟୀ କର୍ମଚାରୀମାନଙ୍କର ଦୀର୍ଘ ମୋର
ଆପଣ ସେତେବେଳେ କମ୍ଫର୍ଟେବଲ ଥିଲେ ନା ଏବେ କମ୍ଫର୍ଟେବଲ ଅଛନ୍ତି?
ସେତେବେଳେ କମ୍ଫର୍ଟେବଲ ଥିଲି। ସେତେବେଳେ ପଦେ କହିଲେ ଭୟ ରହୁଥିଲା, ଜଣେ କିଏ ଅଛି, ପ୍ରୋଟେଷ୍ଟ କରିବ, ପଚାରିଦେବ, କଲ୍ ଫର୍ କରିଦେବ। ଏବେ କ'ଣ ହେଇଛି? ଗୋଟେ ଉଦାହରଣ ଦେଲି। ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ ଆଦି SC ST OBC and ବିଭାଗ ମନ୍ତ୍ରୀ, ଚାରିଜଣ ପିଲାଙ୍କୁ ବିନା କାରଣରେ ଛଟେଇ କରାହେଇଛି ଓଡ଼ିଶା ସଚିବାଳୟରୁ। ତାଙ୍କୁ ନିଯୁକ୍ତି ତୁରନ୍ତ ଦେବା ପାଇଁ ବିଭାଗୀୟ ମନ୍ତ୍ରୀ ସୁପାରିଶ କଲେ। ଦୁଃଖ କଥା, ମନ୍ତ୍ରୀଙ୍କ ଆଦେଶକୁ ବି ବାଏଁ ବାଏଁ ଉଡ଼େଇ ଦେଲେ। Transport department, Odisha transport department, ପରିବହନ ବିଭାଗର 21 ମସିହାରୁ 163 ଜଣ ପିଲା ଛଟେଇ ହେଇକି ରହିଛନ୍ତି। ତାଙ୍କୁ ପୁନର୍ନିଯୁକ୍ତି ମନ୍ତ୍ରୀ 15 ଥର କହିଲେଣି, ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ୟାରିୟର। ତାହେଲେ କ'ଣ କରେ ଯେ ଅମଲା ରାଜ ଚାଲିଛି ନା ନାହିଁ? ଅଫିସର ରାଜ ଚାଲିଛି ନା ନାହିଁ? ଅଫିସର ରାଜର ପରିବର୍ତ୍ତନ କେଉଁଠି ହେଲା, ମୁଁ ତ ପଚାରୁଛି। ଯଦି ମନ୍ତ୍ରୀ, ମନ୍ତ୍ରୀ ମିନ୍ସ ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ଆଦେଶକୁ, ଜଣେ ନିଯୁକ୍ତିଦାତାର ଆଦେଶକୁ ମାନୁନାହାନ୍ତି ଅଧିକାରୀ, ତାହେଲେ ଆମେ କେମିତି କହିବା ବଦଳି ଯାଇଛି ବ୍ୟବସ୍ଥା?
ଯଦି ଅଧିକାରୀ।
ଆମେ କେମିତି କହିବା ସେତେବେଳେ ଖରାପ ଥିଲା, ଏବେ ସବୁ ଲୋକ ମାନେ ସରକାର ବା ମନ୍ତ୍ରୀ ବିଧାୟକଙ୍କ ଇଚ୍ଛା ଶକ୍ତିରେ ଚାଲିଛି ବୋଲି ଆମେ କେବେ କହିପାରିବାନି। ବରଂ ମୋର ତିକ୍ତ ଅନୁଭୂତି ହେଉଛି, ଏମାନେ ଅଧିକ ଉଗ୍ର ହେଇଛନ୍ତି ଏବଂ ଅଧିକ ବେଆଇନ କାରବାରକୁ ଇନଭଲଭ ରହୁଛନ୍ତି। ଏମାନେ ଉତ୍ତରଦାୟୀ ରହୁନାହାନ୍ତି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କରୁଛନ୍ତି, ଭଲ କଥା, ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି। ମୁଖ୍ୟମନ୍ତ୍ରୀ ଶୁଣିବା ଭିତରେ
ଗ୍ରିଭାନ୍ସ ସେଲରେ ଥିବା ଆଉଟସୋର୍ସିଂ ଲୋକମାନଙ୍କୁ ଗ୍ରିଭାନ୍ସ ଶୁଣୁଛନ୍ତି ତ?
ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରେ ଆମ ସଭାପତି ଯିଏ ଅଛି, ସିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲରେ ଚାକିରି କରିଛି।
ଆଜ୍ଞା, ମୁଁ ସେଇ ପଚାରିଲି ଯେ ସେମାନେ ବି ତ ଅଛନ୍ତି।
ସିଏ କ'ଣ କରିବ? ସିଏ ନିଜେ ମାନେ ଯାହାକୁ କହନ୍ତି କ୍ଷତିଗ୍ରସ୍ତ ବ୍ୟକ୍ତି।
ମାନେ ବଡ଼ ଅଜବ ଆଜ୍ଞା, ମୁଁ ଟିକେ ଜାଣିବି ଆପଣଙ୍କ ଠାରୁ, ଆଉ ଗୋଟିଏ ଯୋଡ଼ିଏ ପ୍ରଶ୍ନରେ ଆମେ ଆଲୋଚନା ସାରିବା। ଆଉଟସୋର୍ସିଂ ସମ୍ପୂର୍ଣ୍ଣ ଉଚ୍ଛେଦ ଆପଣଙ୍କୁ ଏବେ ସମ୍ଭବ ଲାଗୁନି କି?
ସରକାରଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ।
ନହେଲେ ଦିନକରେ ହେଇପାରିବ?
ମୁଁ ଯଦି ନିଷ୍ପତ୍ତି ଆମେ ନେଉଛୁ ଯେ ଓଡ଼ିଶାରେ ଖାଲି ପଡ଼ିଥିବା ପଦବୀରୁ 1/3 ବି ଫିଲ୍ଅପ୍ କରାଯିବ, ତାହେଲେ ଆଉ ଆଉଟସୋର୍ସିଂର ବ୍ୟବସ୍ଥା ଦରକାର ନାହିଁ।
ଗୋଟେ କଟ୍ ଅଫ୍ ଇୟର ରହିବା
ଗୋଟେ କଟ୍ ଅଫ୍ ଇୟର, ଯେମିତି 15/5/1997 ମସିହା ଅର୍ଥ ବିଭାଗ ଗୋଟେ କଟ୍ ଅଫ୍ ଇୟର କରିଥିଲା ଯେ 12/4/93 ରେ ପୂର୍ବରୁ ଥିବେ, ମିନିମମ୍ 10 ବର୍ଷ କାମ କରିଥିବେ, ତାହେଲେ ତାଙ୍କୁ ଗ୍ରୁପ୍ ବି, ଗ୍ରୁପ୍ ସିରେ ନିଯୁକ୍ତି ଦିଆଯିବ, ସି ଆଉ ଡିରେ ନିଯୁକ୍ତି ଦିଆଯିବ। ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରାୟ 1,20,000 ଲୋକ ବିଭିନ୍ନ ବିଭାଗର ରେଗୁଲାର ହେଲେ। ଆଜି ସେଇମାନେ ଅନେକ ସମୟରେ ସେଇମାନେ ଭିତରୁ ବି ଅନେକ ଆଜି ଅଫିସର ହେଇକିରି ଆଉଟସୋର୍ସିଂ ବିରୋଧ କରୁଛନ୍ତି, ତାଙ୍କର ପକ୍ଷଚ୍ଛେଦ ନେବ ବ୍ୟବସ୍ଥା କରୁଛନ୍ତି।
ତାଙ୍କ ବେଳା ସରିଯାଇଛି।
କିଛି ନିର୍ଦ୍ଦିଷ୍ଟ ଯାହାକୁ କହନ୍ତି ଜନବିରୋଧୀ ମାନସିକତାର ଅଧିକାରୀ, ଯେଉଁମାନେ ଆପେ ବଞ୍ଚିଲେ ବାପାର ନା ନୀତିରେ ଚାଲିବେ, ସାମାଜିକ ଉତ୍ତରଦାୟିତ୍ୱ ନାହିଁ, ମାନବିକ ଆବେଦନ ନାହିଁ, ସେଇମାନେ କେବଳ ଏଇଭଳି କୁତ୍ସିତ ବ୍ୟବସ୍ଥାକୁ ଉତ୍ସାହିତ କରୁଛନ୍ତି ଏବଂ ଏଇଭଳି ଆମର ଯେଉଁ ଅସହାୟ ସ୍ୱଳ୍ପ ବେତନ କର୍ମଚାରୀ ଅଛନ୍ତି, ତାଙ୍କୁ ଉତ୍ପୀଡ଼ନ କରୁଛନ୍ତି।
ଶେଷ ଚରମ ନିଷ୍ପତ୍ତି ଆପଣମାନଙ୍କର ତରଫରୁ କ'ଣ ହେବ?
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 18 ଭିତରେ ବିଧାନସଭା ଆରମ୍ଭ ପୂର୍ବରୁ ଆମର ଦାବି ପୂରଣ, ଖାଲି ଆଲୋଚନା କଲେ ହେବନି, ଆମ ଦାବି ପୂରଣ ପାଇଁ ନିଷ୍ପତ୍ତି ନେଇ ପ୍ରୋସେସ୍ ଆରମ୍ଭ ନ କରନ୍ତି ଏବଂ ତୁରନ୍ତ ଛଟେଇ ନାଇଁ, ପ୍ରୋସେସ୍ କରିବେ।
ମାନେ କହିବେ ନା ଖାଲି
ଆମେ ତ ଅବଜର୍ଭ କରିବୁ ଯେ ନାଇଁ, ମ୍ୟାଟର is now collection କଲେଣି, ମାଗିଲେଣି, ଚାଲିଲେଣି, ମେ ବି ଏ ଲଙ୍ଗ ପ୍ରୋସେସ୍, କିନ୍ତୁ ଛଟେଇ କର୍ମଚାରୀକି ଗୋଟିଏ ଡିରେକ୍ସନରେ ସମସ୍ତେ ଏନଗେଜ୍ ହେଇଯିବେ। ସେଇଟା କରିବାରେ କ'ଣ ବାଧା ଅଛି?
ଏନଗେଜ୍ ହେବାରେ କିଛି
ଏବଂ ସେ ପୋଷ୍ଟ ସରକାର କହିବେ ପଇସା ନାହିଁ। ଆରେ, ସେତେବେଳେ ଯେତେବେଳେ ସିଙ୍ଗଲ ଇଞ୍ଜିନ୍ ଥିଲା, ସେତେବେଳେ ଛଟେଇ ଏତେ ପରିମାଣରେ ହେଇନଥିଲେ। ଏବେ ଡବଲ ଇଞ୍ଜିନ୍ରେ ପଇସା ନାହିଁ କହିଲେ କିଏ ଶୁଣିବ? ପଇସା ଅଧିକ ପଇସା ଆସିବ ବୋଲି ତ ଡବଲ ଇଞ୍ଜିନ୍ ସରକାର ତ କହୁଛନ୍ତି ଆମର କେନ୍ଦ୍ରରୁ ପଇସାର ସୁଅ ଛୁଟୁଛି। ଯଦି ଏତେ ପଇସା ହେଉଛି, ତେବେ ପଇସା ଅଭାବରେ ଆମେ ବା ଜନମଙ୍ଗଳ ରାଷ୍ଟ୍ରର ଆମେ ପୁରା ଗୋଟେ ଗୋଟେ ନାଗରିକ, stake holder of the department ସବୁ ଆମେ କାମ କରୁଛୁ। ଆମେ ଯେଉଁ ପିଲାଟି ଛଟେଇ ହେଉଥିଲା, କେତେ ବର୍ଷ କାମ କଲା ପରେ ଛଟେଇ ହେଉଥିଲା ଏବଂ କାହିଁକି ଛଟେଇ ହେଲା? ବୟସ ଚାଲିଗଲା ପରେ କୁଆଡ଼େ ଯିବ?
ଆଉ ଜୀବନର ଅଧା ବୟସ ପରେ ଆଉ କ'ଣ
ଅନେକ ଜାଗାରେ ଅନେକ ଜାଗାରେ ତାଙ୍କ ସାମାଜିକ ଜୀବନ ବିପନ୍ନ ହେଉଛି। ଅନେକ ଜାଗାରେ ଗୋଟିଏ ଝିଅ ବାହା ହେଇଛି, ଚାକିରି କରିଛି, ଛୋଟ ହଉ ବଡ଼ ହଉ, ଯେତେବେଳେ ଛଟେଇ ଯାଉଛି, ତା ଶାଶୁ ଘରେ ତାକୁ ବାହାର କରିଦେଉଛନ୍ତି, ବାପ ଘରେ ଆଶ୍ରୟ ନାହିଁ। ଏମିତି ବହୁତ କଥା ଘଟଣା ଘଟିଛି।
ଏବଂ ଠିକ ଅପୋଜିଟ୍ ବି ହଉଥିବ, ଯଦି ବାହା ହେଇଥିବ ଗୋଟେ ପୁଅ ପିଲାଟିଏ,
ପୁଅ ପିଲାଟିଏ, ସିଏ ବି ଝିଅ ତାକୁ ଛାଡ଼ିକି ପଳାଉଛି। There are so many
ଗୋଟେ ଘର ଅଚଳ ହେଇଯାଉଛି ଆଉ ଆର୍ଥିକ ସଙ୍କଟ ରହୁଛି।
So many incident are done.
ଆଜ୍ଞା, ଯେତେବେଳେ ଜୀବନ ଆଉ ଜୀବିକା ଦୁଇଟି ଯାକ ବିପନ୍ନ ହେଇଯାଉଛି, ସେଠି ସରକାର ମଧ୍ୟ ଏହା ଉପରେ ତୁରନ୍ତ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି ଏବଂ ଏ ପ୍ରତିକ୍ରିୟାଟି ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ଆଧାରରେ ଆପଣ ଦେବେ। ଯେହେତୁ ଲମ୍ବା ସମୟ ଧରି ଆପଣ ବିଭିନ୍ନ ସଂଗଠନର ନେତୃତ୍ୱ ନେଇକରି କାମ କରି ଆସୁଛନ୍ତି, ସଂଗଠନ ଏବଂ ଆନ୍ଦୋଳନ କରୁଥିବା ଲୋକଙ୍କର ପିଢ଼ି ବଦଳିବା ବି ଆପଣ ଦେଖୁଛନ୍ତି। କ'ଣ ଦେଖିଲେଣି ପରିବର୍ତ୍ତନ ଆନ୍ଦୋଳନର? ଯେତେବେଳେ ସଂଘର ମହାସଂଘମାନଙ୍କର ପିଢ଼ି ବଦଳିଲା ଭିତରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଆପଣ?
ଆପଣଙ୍କର ମନେ ଥବ, ଓଡ଼ିଶାର ସର୍ବବୃହତ କର୍ମଚାରୀ ସଂଗଠନ ଏ ଫେଡେରେସନ୍ ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିରେ ମୁଁ ମହାସଚିବ ଥିଲି ଏବଂ ସେତେବେଳେ ସଂଘ କମନ୍ ଡିମାଣ୍ଡ ପାଇଁ ଫାଇଟ୍ କରୁଥିଲା ଯେ ଆମ କଥା ବି ଥିଲା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କର ଏବଂ ଅନ୍ୟାନ୍ୟ କମନ୍ ଡିମାଣ୍ଡ ଉପରେ ଲଢ଼େଇ କରୁଥିଲା। ସବୁଠାରୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଗତ 20-22 ବର୍ଷ ଧରି ଏ ରାଜ୍ୟରେ ଯେଝା କ୍ୟାଡ଼ର ଯେଝା ପାଇଁ ଲଢ଼େଇ କରୁଛନ୍ତି ଶିକ୍ଷକମାନେ। ଶିକ୍ଷକମାନଙ୍କ ଭିତରେ ହିନ୍ଦୀ ସଂସ୍କୃତ ଶିକ୍ଷକ, TGT ଶିକ୍ଷକ ସେ ଲଢ଼େଇ କରୁଛନ୍ତି। କିଏ କାହାର କ୍ୟାଡ଼ର ଷ୍ଟ୍ରକ୍ଚର ପାଇଁ ଅମିନମାନେ ଲଢ଼େଇ କରୁଛନ୍ତି, RI ମାନେ ଲଢ଼େଇ କରୁଛନ୍ତି, ରାଜସ୍ୱ ଅମଲା ସଂଘ ଲଢ଼େଇ କରୁଛି, ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ବାରମ୍ବାର ଆବେଦନ ନିବେଦନ କରୁଛି, ବଟ୍ there is not ମୋର ଯେଉଁ ମୁଁ ତ 1984 ମସିହାରେ ଚାକିରି କଲି ଏବଂ 84 ମସିହାରେ ମୁଁ ବିଭିନ୍ନ ସଂଗଠନର ନେତୃତ୍ୱ ନେଇଛି ଏବଂ ମୁଁ ସେଦିନ ଠାରୁ ଦେଖୁଛି ଆଉ କର୍ମଚାରୀ ସଂଗଠନ ମାନେ ବହୁଧା ଭାବରେ ବିଭକ୍ତ ହେବାରୁ, ଗୋଟିଏ ଛାତ ତଳେ ଏକାଠି ନ ହେବାରୁ, କମନ୍ ଡିମାଣ୍ଡ ଯଥା ବିଜୟ ମଲ୍ଲଙ୍କ ନେତୃତ୍ୱରେ NPS movement ଚାଲିଛି, ସେଥିରେ ଖୁବ୍ କମ୍ ପାର୍ଟିସିପେସନ୍ ହେଉଛି।
ଯୋଉଥିପାଇଁ divide and rule କରିବା ପାଇଁ ସୁବିଧା।
ହେଲ୍ଥ କାର୍ଡ଼ ଉପରେ କମ୍ ପାର୍ଟିସିପେସନ୍ ହେଉଛି। These are common demand. କିନ୍ତୁ ସମସ୍ତେ ନିଜ ନିଜ କ୍ୟାଡ଼ରର କେମିତି ରିଷ୍ଟ୍ରକ୍ଚର ହେବ, କେମିତି ବେସିକ୍ ବେସ୍ ଲେବୁଲ୍ ପୋଷ୍ଟର ଦରମା ବଢ଼ିବ, କିନ୍ତୁ ଏଇ ଅସହାୟ କର୍ମଚାରୀଙ୍କ ପାଇଁ ଗୋଟେ ରେଗୁଲାର କର୍ମଚାରୀ ଏଇସବୁ କଥା ପାଇଁ ସ୍ୱର ଉଠେଇବା କ୍ଷୀଣ ହେଇଯାଇଛି।
କମନ ଗୋଲ ସହିତ ଆଗକୁ
କିଛି ଲୋକ ରହୁଛନ୍ତି ସେମିତି, ବିଜୟ ମଲ୍ଲ ଭଳି କିଛି ଲୋକ ପୂର୍ଣ୍ଣ ପ୍ରାଣରେ ସାମ୍ନାକୁ ଆସିଛନ୍ତି, ଅସହାୟ କର୍ମଚାରୀଙ୍କୁ ନ୍ୟାୟର ଲଢ଼େଇରେ ସାମିଲ ହେଇଛନ୍ତି। କିନ୍ତୁ ଆପଣ ଶୁଣିଲେ ଦୁଃଖିତ ହେବେ, ଅଦର ଅର୍ଗାନାଇଜେସନ୍ ସେମାନେ କେବଳ ଆପେ ବଞ୍ଚିଲେ ବାପା ନା ନୀତି, ଆମରି କ୍ୟାଡ଼ର ବଢ଼ୁ, ଆମର ବେଶ ଦରମା ବଢ଼ୁ, ଏଇ କଥାରେ ଅଛନ୍ତି।
ସେଇଥିପାଇଁ ଆବଶ୍ୟକ ସ୍ଥଳେ ସେଠି ପହଞ୍ଚିକିରି ସରକାର ଭାଗ ଭାଗ କରିବାରେ ସମ୍ଭବ ହେଉଛି।
ସରକାର ସଂଗଠନ ଗୁଡ଼ିକ ଦୁର୍ବଳ ହେଇଛି। ସରକାର ଆଦବ କାଇଦା କରି ପରସ୍ପର ଭିତରେ ଲଢ଼ଉଛନ୍ତି ଏବଂ ଆମେ ଲୋକମାନେ, କର୍ମଚାରୀମାନେ, ସ୍ଥାୟୀ କର୍ମଚାରୀ କେହି, ଇଭିନ୍ ଅସ୍ଥାୟୀ କର୍ମଚାରୀ ବି ୟୁନାଇଟେଡ୍ ହେଇପାରୁନାହାନ୍ତି। ତେଣୁ ସେମାନେ ଜାଣିପାରୁନାହାନ୍ତି ଯେ ଗୋଟିଏ ପଲିସି ହେବ ଯାହା ସମସ୍ତଙ୍କୁ ନ୍ୟାୟ ଦେବ କି ସମସ୍ତଙ୍କ ଦାବି ଭିତରେ ଏଇ ଅସହାୟ କର୍ମଚାରୀ ଅସ୍ଥାୟୀ ବ୍ୟବସ୍ଥା ବିରୁଦ୍ଧରେ କେଉଁଠି ସାମାନ୍ୟ ଶବ୍ଦ ନାହିଁ। ଆଗରୁ ଏମିତି ନଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ବାବୁ, ଏତିକ ସମୟ ଦେଲେ ଏବଂ ପୁରା ଆଉଟସୋର୍ସିଂ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ତାର ଇତିହାସ ଏବଂ କେମିତି ସ୍ଥିତି ରହିଛି ସେ ସମ୍ପର୍କରେ ବି ଆପଣ କହିଲେ। ଆଶା କରୁଛୁ ଯେ ସରକାର ଯଦି ଆପଣଙ୍କୁ କଥା ଦେଇଛନ୍ତି, ଆଇନ ମନ୍ତ୍ରୀଙ୍କ ଦ୍ୱାରା ଆପଣଙ୍କୁ ଆଶ୍ୱାସନା ମିଳିଛି, ତାହେଲେ ସେ ଆଶ୍ୱାସନା ଆଶ୍ୱାସନାରେ କେବଳ ନ ରହୁ, ତାର ସଫଳତା ଆସୁ ଏବଂ ଆପଣମାନଙ୍କର ଯେଉଁ ଲଢ଼େଇ ରହିଛି ସେ ଲଢ଼େଇ ତାର ନିର୍ଣ୍ଣାୟକ ସ୍ଥିତିକୁ ପହଞ୍ଚୁ। ଏବଂ ଆମେ ଚାହୁଁ ଯେ ସମସ୍ତେ ସମାନ କାମକୁ ସମାନ ଦରମା ପାଆନ୍ତୁ, ଗୋଟେ ସାମାଜିକ ଏବଂ ଆର୍ଥିକ ନିରାପତ୍ତା ରହିବା ଦରକାର। ଏବଂ ବର୍ତ୍ତମାନ ସମୟର ଯେଉଁ ପରିସ୍ଥିତି ରହିଛି, ପ୍ରତ୍ୟେକ ଘର ଜୀବିକାର ଜଞ୍ଜାଳରେ ରହିଛି, ସେହି ସମୟରେ ଏଭଳି ସ୍ଥିତିକୁ ସରକାର ହୃଦବୋଧ କରିବେ ବୋଲି ଆମର ଆଶା। ଏବଂ ବିଧାନସଭାକୁ ଆଖି ଆଗରେ ରହି କି କୌଣସି ପ୍ରକାର ଆନ୍ଦୋଳନର ଆଭାସ ପାଇ ଯଦି କୌଣସି ନିଷ୍ପତ୍ତି କଥା ସରକାର କହୁଥାନ୍ତି, ତାହେଲେ ହୁଏତ ଚରମ ପରିସ୍ଥିତିକୁ ପୁଣି ଦେଖିପାରନ୍ତି। ତେଣୁକରି ଆମେ ଆଶା କରିବୁ ଯେ ସେଭଳି କୌଣସି ଉଦ୍ଦେଶ୍ୟ ନ ରଖି ସିଧାସଳଖ ଆଉଟସୋର୍ସିଂ ବ୍ୟବସ୍ଥାରେ ଯେଉଁ ଦାବି ଗୁଡ଼ିକ ରହିଛି, ଯେଉଁ କର୍ମଚାରୀମାନଙ୍କର ଦାବି ରହିଛି, ସେ ଦାବି ପ୍ରତି ସରକାର ଗୁରୁତ୍ୱ ଦେବେ ବୋଲି ଆମର ଆଶା। ନଚେତ୍ ଆନ୍ଦୋଳନ ପାଇଁ ମହାସଂଘ ସବୁବେଳେ ପ୍ରସ୍ତୁତ। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।